ଔପଦାରେ ବିଶ୍ୱଶାନ୍ତି ନାମଯଜ୍ଞ। ବାଲେଶ୍ୱର, 24 ମାର୍ଚ୍ଚ 2023 ତାରିଖ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ଦୁର୍ଗାମଣ୍ଡପରେ ଅଞ୍ଚଳବାସୀଙ୍କ ସର୍ବକୁଶଳ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ 23 ତାରିଖ ଗୁରୁବାର ଠାରୁ ଆରମ୍ଭ ହୋଇ 24 ତାରିଖ ରାତ୍ରିରେ ଉଦଯାପିତ ହୋଇଯାଇଛି। ଅଞ୍ଚଳର 22 ଜଣ ବ୍ରତଧାରୀ ଯଜ୍ଞରେ ପୁରୋଧା ଭାବରେ ବସି 12 ଜଣ ପୁରୋହିତ ଯଜ୍ଞାହୁତି କରୁଥିବାର ଦୃଶ୍ୟ ବେଶ୍ ଚିତ୍ତାକର୍ଷକ ଥିଲା। ଏଥିରେ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଯୋଗଦେଇ ସହାୟତା ପ୍ରଦାନ କରୁଥିଲେ। ଅବସରପ୍ରାପ୍ତ ଶିକ୍ଷକ ତଥା ସମାଜସେବୀ ଅନ୍ତର୍ଯାମୀ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯୁବଗୋଷ୍ଠୀ ସହାୟତା ପ୍ରଦାନ କରିଥିବାର ପରିଲକ୍ଷିତ ହୋଇଥିଲା। ଦୀର୍ଘ ବର୍ଷ ଧରି ଏହି କାର୍ଯ୍ୟକ୍ରମ ପାଳିତ ହୋଇଆସୁଛି। ଔପଦାରୁ ଶୁଭମ ମଲ୍ଲିକ ଏବଂ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।